ଖରସ୍ରୋତା କୂଳରେ ଆଜି ସେଇ ମହାପୁରୁଷଙ୍କର କିଛି ବାକ୍ୟ ଆଜି ଆପଣମାନଙ୍କ ଆଗରେ ମୁଁ କହିବାକୁ ଯାଉଛି। ଜଣେ ବୟସ୍କ ଲୋକ ମୋତେ ପଚାରିଥିଲେ, କହିଲେ, ବାବୁରେ, ଇଏ ଶରୀର ମଧ୍ୟରେ ଘୃତ କିଏ ଆଉ ଦୀପ କିଏ, ସଳିତା କିଏ? କେତେ ଦୂର ଜ୍ଞାନୀ ମାନେ, ବିବେକୀ ଜନମାନେ ଏଇଟା ଠିକ୍ କି ଭୁଲ ମୁଁ ଜାଣିନାହିଁ, ହେଲେ ଆପଣମାନେ ବିଚାର କରିବେ ଏଇଟା ଠିକ୍ କି ଭୁଲ। ଏ ଶରୀର ମଧ୍ୟରେ ଘୃତ କିଏ ନା ଉତ୍ତରଟି ହେଉଛି ବୀଜ ବ୍ରହ୍ମ ହେଉଛି ଘୃତ। ଆଉ କ'ଣ ନା ଅଧମାତ୍ରା ହିଁ ଦୀପ। ସଳିତା କିଏ ନା ନାମ ରୂପୀ ସଳିତା। ଇଏ ଦୁଇ ପବନ ସୂତ୍ର ଯିଏ ଖେଳ କରୁଛି, ଇଏ ହେଲା ସଳିତା। ଆଉ ଅଗ୍ନି କିଏ? ଜ୍ୟୋତି ଯାହାକୁ ଆମେ କହୁଛନ୍ତି ଏ ଶରୀର ମଧ୍ୟରେ, ସେ ହିଁ ଅଗ୍ନି, ଜ୍ୟୋତିରାନନ୍ଦମୟ ପୁରୁଷ ସିଏ। ସେଥିଲାଗି କ'ଣ ମହାପୁରୁଷ କହୁଛନ୍ତି, ଆଜିକାଲି ଯୁବପିଢ଼ିମାନଙ୍କୁ ଗୋଟିଏ ମୋର ସନ୍ଦେଶ କ'ଣ ନା ବୀଜକୁ ବୀଜ ବ୍ରହ୍ମ ହିଁ ଘୃତ୍ୟ। ଯଦି ବ୍ରହ୍ମକୁ ଆମେ ରଖିବା ତାହେଲେ କ'ଣ କରିବା ନା ଅଗ୍ନି ସଂଯୋଗ ଆମେ କରିପାରିବା। ଯେତେବେଳେ ଅଗ୍ନି ସଂଯୋଗ ଇଏ ଶରୀର ମଧ୍ୟରେ କରିବା, ମାୟା ରୂପୀ କାମନା ବାସନା ଇଏ କ'ଣ ହେବ, ଅନ୍ଧକାର ରୂପୀ ଯିଏ ଢାଙ୍କିକି ଏ ଶରୀରକୁ ରହିଛି, ଇଏ ଦୂରୀଭୂତ ହେବ। ସେଥିଲାଗି ତା ଆଗରୁ ମହାପୁରୁଷ ଗୋଟିଏ କଥା କହୁଛନ୍ତି ଆମକୁ, କ'ଣ ନା କାମନା ଲହରୀ କୂଳ ଲଙ୍ଘି ଅଛି, ଜୀବ ହେଉ ଅଛି ହାନି। କାମନା ଲହରୀ କୂଳ ଲଙ୍ଘି ଅଛି, ଜୀବ ହେଉ ଅଛି ହାନି। ଗୁରୁ ଦୟା କଲେ ବନ୍ଧ ତୁ ବାନ୍ଧିବୁ, ରଖିବୁ ଧାରଣ କରି। ଶୁଣ ବ୍ରଜରେ ତୁହି ଅଚ୍ୟୁତ ବଚନ ମିଥ୍ୟା ନ ହୋଇ, ଶୁଣ ବ୍ରଜରେ ତୁହି। ବୋଲେ ଗୁରୁଙ୍କର ଯେତେବେଳେ ଦୟା ହବ, ସେ ଯେଉଁ ପୁନେଇ ଜୁଆରକୁ ତୁ ବନ୍ଧ ବାନ୍ଧିଲେ, ଘୃତ୍ୟ ରୂପୀ ବୀଜ ବ୍ରହ୍ମ ରହିଲେ ସେ ଜୀବ କ'ଣ ନା। ସେଥିଲାଗି ଭାଗବତର ଗୋଟେ କଥା କହିଲେ ଆପଣମାନେ ବୁଝିପାରିବେ କ'ଣ ସେ କଥା ନା ଜୀବର ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ସେଥିଲାଗି କେଉଁ ଜୀବ ନା ଇଏ ଶୁକ୍ର ଜୀବାଣୁ, କୋଟି କୋଟି ଶୁକ୍ର ଜୀବାଣୁ ବୀଜ ବ୍ରହ୍ମରେ ଥାଏ। ଆଉ ଇଏ ଜୀବକୁ ଯିଏ ଦୟା କରୁନି ସିଏ ଉଦ୍ଧବ ଚାଣ୍ଡାଳଟି। ଇଏ ବ୍ରହ୍ମାଣ୍ଡରେ ଆମେ ବୁଝିଥିଲେ ତାକୁ ପିଣ୍ଡରେ ଟିକେ ଆମେ ବୁଝିବା। ସେଥିଲାଗି ମହାପୁରୁଷ କହିଲେ କାମନା କାହାକୁ ପ୍ରାପ୍ତ ହୁଏ ନା, କାମନା ବାସନା ଇଏ ଏଭଳି ଜିନିଷ କାହାକୁ ଜୀବନରେ ପ୍ରାପ୍ତ ହୁଏନି ନା। ମହାପୁରୁଷ କହୁଛନ୍ତି ଯେତେବେଳେ ଅନାବିଳ ପ୍ରେମରେ ଯିଏ ମନୁଷ୍ୟ କ'ଣ କରେ ନା ମଗ୍ନ ଯେତେବେଳେ ରୁହେ, ସେ ସେତେବେଳେ କାମନା ବାସନାକୁ ଦୂରେଇ କ'ଣ କରେ ନା ସଠିକ୍ ଠିକ୍ ବାଟ ଠିକ୍ ରାସ୍ତାରେ ସେ ଯାଏ। କିଛି ମାନବ ଆମେ କିଛି ମାନିଲେ ଯାଇକି ଆମେ କ'ଣ କରିବା, ଠିକ୍ ମାନବଟି ହୋଇ ଜଗତରେ, ବିଶ୍ୱ ଜଗତରେ ଆମେ କ'ଣ କରିବା ନା ଆମେ ଶ୍ରେଷ୍ଠ ହେବା। ବା ସେଥିଲାଗି ବୁଦ୍ଧି ବିବେକ ଜ୍ଞାନ ବେଳେ ମରଣ ନ ଜିଣିପାରେ ହେଳେ। ଯାହାର ବୁଦ୍ଧି ବିବେକ ଜ୍ଞାନ ଥିବ ସେ କ'ଣ ମୃତ୍ୟୁବରଣ କରିବ ନା? ଆଜ୍ଞା କରିବ, ହଁ ସତ୍ୟ, ହେଲେ କ'ଣ ସେ ମଲା ପରେ ବି ସେ ଅମର। ସେଥିଲାଗି ଗୋଟେ କଥା ମହାପୁରୁଷ କହୁଛନ୍ତି ଆମକୁ କ'ଣ ନା କାମନା ଲହରୀକୁ ଅଟକେଇଲେ ସିଏ ଘୃତ୍ୟ ରହିବ। ଯେଉଁ ଘୃତ୍ୟ ରହିଲେ ଆମେ କ'ଣ କରିବା ନା ସେ ବୀଜ ବ୍ରହ୍ମର ଯେଉଁ ଜ୍ୟୋତିରାନନ୍ଦ ପୁରୁଷକୁ ଇଏ ପବନ ସୂତ୍ରରେ, ମଧ୍ୟ ପବନ ମଧ୍ୟ ସୂତ୍ରରେ ଆମେ କ'ଣ କଲେ ନା ଧ୍ୟାନ କରିଲେ ସେ ଜ୍ୟୋତି ଝଟକି ଉଠିବ। ଆମେ ତ 12 ମାସରେ 12 ଥର ତାଧୁରି ଥରେ ଉଣା କର ମହାପୁରୁଷ ଜଗନ୍ନାଥ ଦାସ ଭାଗବତରେ କହିଲେ, ହେଲେ ଏବେ କ'ଣ ଆମେ କରୁଛେ ଆପଣମାନେ ବିଚାର କରି କହିବେ। ସେଥିଲାଗି ଆମେ ବ୍ରହ୍ମ ବୀର୍ଯ୍ୟକୁ ବା ଘୃତ୍ୟକୁ ଆମେ ରଖିଛନ୍ତି ତ ନାଇଁ, କେହି ଆମେ ରଖିନାହାନ୍ତି। ରଖିନାହାନ୍ତି ଯେତେବେଳେ ଜ୍ୟୋତି ସଂଯୋଗ କେମିତି କରିବା ଆଉ ମାୟା ଦୂରୀଭୂତ କେମିତି ହେବ? ସେଥିଲାଗି ମହାପୁରୁଷ ଗୋଟେ କଥା କହୁଛନ୍ତି, ଆମକୁ ଶିକ୍ଷା ଦେଉଛନ୍ତି କ'ଣ ନା ଅଧମାତ୍ରା ହେଲା ଦୀପ, ସଳିତା ରୂପୀ ହେଉଛି କ'ଣ ନା ନାମ ଦୁଇ ପବନ ସୂତ୍ର ଇଏ ଚାଲିଛି ସଳିତା କ'ଣ ଆଉ ନା ଜ୍ୟୋତି ସଂଯୋଗ ଆମେ କରିଲେ କ'ଣ କରିପାରିଲେ ଇଏ ମାୟା ଦୂରୀଭୂତ ହେବ, ବ୍ରହ୍ମ ପ୍ରାପ୍ତି ହେବ ଇଏ ଜୀବ। ସେଥିଲାଗି ଇଏ ଦୁଃଖ କଷ୍ଟରୁ ଇଏ ଜୀବ କ'ଣ କରିବ ନା ଉଦ୍ଧାର ହେଇଯିବ। ସେଥିଲାଗି ଆପଣମାନଙ୍କୁ ଇଏ ଛୋଟିଆ କଥାଟି କହିଲି। ବୁଦ୍ଧି ବିବେକୀ ଜ୍ଞାନୀମାନେ ଯୋଡ଼ ହସ୍ତରେ ମୁଁ କହୁଛି, ଆକୁ କେହି ସମାଲୋଚନା କରିବେନି। ଆପଣମାନେ ବିଚାର କରି ଜାଣିବେ କ'ଣ ନା ଇଏ କେତେ ଦୂର ସତ, କେତେ ଦୂର ମିଛ। ଓମ୍ ଶାନ୍ତି।